ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନେକ୍ସଟ ଭିଡ଼ିଓ। ଆଉ ଆମେ ଆଜି ରାତିରେ ବାହାରି ଯାଉଛୁ ଚିଲିକା। ଆଉ ଚିଲିକାର କେମିତି କ'ଣ ଯାଉଛୁ, କେମିତି କ'ଣ ସେଠି କ'ଣ ହେବ ଆପଣଙ୍କୁ ଦେଖେଇବି। ଆପଣ ମୋ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ, ଆପଣ ଭିଡ଼ିଓ ଦେଖିବେ। ଆଉ ଦେଖିଲେ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। କିନ୍ତୁ ଭିଡ଼ିଓ ଯେଉଁ ଦେଖିବ, କିନ୍ତୁ ଫାଷ୍ଟରୁ ଲାଷ୍ଟ ମୋର ଭିଡ଼ିଓଟା ଦେଖିବ। ଆଉ ଯଦି ଭଲ ଲାଗିଲା ସେୟାର, ଲାଇକ୍ କରିବେ, ଆଉ କିନ୍ତୁ ନିହାତି ସବସ୍କ୍ରାଇବ୍ କରିବ ହେଲା। ଆଉ ଏତିକି ଭିଡ଼ିଓ। ଆଉ ଚାଲନ୍ତୁ, ସେଠି ଗଲେ କଥା ହେବା, ଚାଲ।
ତୁମ ଭାଇ ଚଲେଇ ନାହିଁ। ଆମେ ଏଇଠି ନହେଲେ ଆଇଲୁଣି ତ ଚଲେଇ ଦେଇଥାନ୍ତୁ। ଏପଟେ ଏପଟେ।
ସବୁ ସେଇଠି।
ସମୟ ଯାଉଛୁ କୋଉଠିକି?
ହଁ। ମୁଁ ଯାଉଛି ଚିଲିକା।
ଯାଉଛୁ କୋଉଠିକି? ଚିଲିକା ଯାଉଛୁ?
ଲେକ୍।
କ'ଣ ପାଇଁ ଯାଉଛୁ?
ବୁଲିବା।
ନିତୁ ସାଙ୍ଗରେ ହାତ ଧରିକି ଯିବି ବୁଲିବା ପାଇଁ। ଗୋଟେ ବିସ୍କୁଟ ଦିଅନ୍ତୁ, ଚା ପିଇବା।
ଏଇଠି ପିଇବା।
ନା, ଏଠି ପିଇବାନି ତ, ଆଗକୁ ତ ଏବେ ଆଇଲେ, ପୁଣି ଖାଇକି ଆଇଲେ ବା।
ଏଇଠି ପିଇବା।
ମୁଁ ଗୋଟେ ବିସ୍କୁଟ ଗୋଟେ ଚା ପିଇବି।
ଏବେ ଖାଇକି ଗଲେ ଭାତ।
ନା, ମୁଁ ଭାତ ଖାଇନି।
ପହଞ୍ଚିଗଲେ। ମାନେ ଏଇଠୁ କେତେ, ମାନେ ଯୋଉ ଠାକୁରଟା କେତେ କିଲୋମିଟର?
1 କିଲୋମିଟର, ଏ 25 କିଲୋମିଟର।
କ'ଣ?
ସବୁ ଏୟାରଟେଲ ପେମେଣ୍ଟ, ସବୁ ଏୟାରଟେଲ ପେମେଣ୍ଟ।
ଘଣ୍ଟେ ଲାଗିବ। ହଁ।
ପାପୁ, ଏଇଠୁ ଆହୁରି 25 କିଲୋମିଟର।
ଆମେ ଜାଣିନୁ 25 କିଲୋମିଟର, 50 ନା 25।
25।
ମୁଁ 25 କହୁଛି, ଆଉ କ'ଣ କହୁଛି?
କେତେ ସମୟ ଲାଗିବ?
ପଚାର ଗଭର୍ଣ୍ଣମେଣ୍ଟ ବୋର୍ଡ଼ କୋଉ ପଟେ।
ପ୍ରାଇଭେଟ ରୁଟ୍ କୋଉ ବାଟେ ପଚାରିଦବୁ। ଆମର ପ୍ରାଇଭେଟ ବୋଟ୍ କୋଉଟା?
ଏଇଟା ଯେତିକି ଏୟାରଟେଲ୍ ବୋର୍ଡ଼ ନାହିଁ, ସବୁ ପାଇବେ
ହଁ, ଆଉ ଗଭର୍ଣ୍ଣମେଣ୍ଟ?
ସେପଟେ।
ଗଭର୍ଣ୍ଣମେଣ୍ଟ ସେପଟରେ। ପ୍ରାଇଭେଟ କେତେ ଟଙ୍କା ନେଉଛନ୍ତି?
ତାର ବିଭିନ୍ନ ପ୍ରକାର ରୁଟ୍ ଅଛି। ଯୋଉ ରୁଟ୍ ଯିବାକୁ ସେଇ ହିସାବରେ ପଇସା ଦେବ। ଖାଲି କାଳିଜାଇ ଯିବେ 1500 ଟଙ୍କା।
1500 ଟଙ୍କା।
ଆଉ ଚଢ଼େଇଭଙ୍ଗା ଯିବେ ହେଲେ 1700 ଟଙ୍କା।
ଆଉ ଗଭର୍ଣ୍ଣମେଣ୍ଟ ଫ୍ରି?
ଗଭର୍ଣ୍ଣମେଣ୍ଟ ତାର ପଇସା ନା ଫ୍ରି।
ପଇସା କେତେ?
ସେଇଟା।
ରାତି 3ଟା ଆସୁଛି ଲାଇଭ୍ ଦେଖିବା ପାଇଁ।
ରାତି 3ଟା ବେଳେ ପହଞ୍ଚି ଯାଇଛୁ। ଆମ ବୋଟ ଚଲେଇବ ଦେଖ, ଆମ କାମ କରିବା, ଏ ବୋଟଟା ଷ୍ଟାର୍ଟ କରି ନେଇକି ପଳେଇବା।
ଭାଇ କଷ୍ଟମର ବନା ଖେଳିଆ।
ଓକେ।
ଆଜ୍ଞା, 1500 ଟଙ୍କା କହିଲେ ମୋ ନଳି ଧୋଇଗଲା। ଗଭର୍ଣ୍ଣମେଣ୍ଟ ବୁଟ୍ କେତେ ଟଙ୍କା ନେବ? ସେ 1000 ପାଖାପାଖି ନେବ।
ନା, ସେଇଟା ବା କହୁଛି ଜଣକା 60-70 ଟଙ୍କା ନେବ।
ଗଭର୍ଣ୍ଣମେଣ୍ଟ ବୁଟ୍ରେ ଯିବା।
ପ୍ରାଇଭେଟ୍ ଯଦି ଚଢ଼ିବୁ ଜଣକା 100 ଟଙ୍କା ନେବ।
ଆଉ ତୁ କହୁଛୁ 1500 ଟଙ୍କା।
1500 ଟଙ୍କା ଟୋଟାଲ୍ ରିଜର୍ଭ କଲେ, ତୁ ରିଜର୍ଭ କରିବୁ ନା?
ହଁ।
ସେ ଟୋଟାଲ୍ 12 ଜଣ ନେଇଯିବ, 100 ଟଙ୍କା ଲାଗେ, 1200 ଟଙ୍କା।
କୁଆଡ଼େ ଯିବା? କୁଆଡ଼େ, କୋଉ ବାଟେ?
ଏପଟେ ରାସ୍ତା ନାହିଁ ଆଉ। ଏପଟେ ରାସ୍ତା ନାହିଁ।
ନା, ଡଙ୍ଗା ଯିବ କୋଉ ବାଟେ?
ରାସ୍ତା ନାହିଁ, ପାଣି ଅଛି, ରାସ୍ତା ନାହିଁ।
ମା ଆଜ୍ଞା, ପାଗଳ ଚୁଟି କି ପାଣି ଅଛି ବା କହୁଛି।
ଆଉ ପାଣିରେ ଯିବୁ ନା କୋଉଟାରେ ଯିବୁ?
ଇଏ କାଳିଜାଇ ମନ୍ଦିର କାହିଁକି ଆଜି?
ଏଠି କୋଉଠି?
ଆଉ ଆମେ ଡଙ୍ଗାରେ ବସି କୋଉ ବାଟେ ଯିବା? ଏଇ ବାଟେ ବାହାରିକି।
ଏ ଯାଇ ସେ ତାଙ୍କର ବାଟ ଥିବ ନା, ସେ ରଖିଥିବ ନା ବାଟ।
ମାଗେ ତମେ ତ ଛୁଡ଼ି ଗୋଟେ VIP ଘର, ଫାର୍ଷ୍ଟ ଟାଇମ୍ ଆଇଛ, ନଳି ତମର ବହୁତ।
ତୁ କଣ କହୁଛୁ?
ଧରିବି, ଚାଲିମି ଘରକୁ।
ଏ ଜାଲ ବସେଇଛି ପୁଟ।
ଏଇଠି ବସ, ବସି ସମ୍ଭବ ମାଗିଆ କଥା। ସେଠି ଗଦି ଫଦି ପଡୁଛି, ଭାଇଙ୍କ ପାଖକୁ ମୁଁ ଶୋଇବି।
ହେଇ, ଶୋଇଛନ୍ତି ବେ।
କହୁଛି ଭାଇଙ୍କ ପାଖକୁ ଶୋଇବି।
ଏଇଠି ଜାଲ ବସା ହେଇଛି।
ଜାଲ ପକାଇଛୁ।
ଏ ପୁଡ଼ିଆ ବନା।
ଏଇ ଡଙ୍ଗା ଯାଉଛନ୍ତି।
ଦେନି ବା ତତେ।
ଖାଇଦେନି ନା ରଖିଛି।
ଆଉ ମୁଁ ଜନ୍ମ ଦିଟା, ସିଏ ଚନ୍ଦନ ଗୋଟେ ନେଲା।
ଦିଟା ଅଛି ବା। ବାଳ ନେଇଗଲା।
ହଁ ବେ।
ଅଧା ଅଧା କର।
ଏଇ ଦେଖ, ଡଙ୍ଗା ଚାଲୁଛି।
ସେତେ ନାଗୁଛି ବେ।
ଏବେ ଯାଉଛୁ ତ ଦେଖାଉନି।
ଏବେ ଏଇଠି ଅଛନ୍ତି, ଏଇଠି ଜାଲ ବସେଇଛନ୍ତି ନା। ଚନ୍ଦନ ଶୋଇଲେଣି, ଆମ ଚାଲ ସେ ଗାଧେଇବା ଚାଲ। ହେଇ ବି ମାଗୁର ମାଛ କୋଉ କୋଉ।
ଛୋଲଟା କାଇଁ? ସେ ଝିଅ ସାଙ୍ଗରେ କଥା ମିଳି ହଉଛି।
ଚାଲନୁ ଚାଲ, କୋଉ ଝିଅ ସାଙ୍ଗରେ କଥା ମୁଁ କର।
ମୁଁ ଠିଆ ହେଇଛନ୍ତି ଶୌଚାଳୟ ପାଖରେ, ମୁଁ ହେବେ ଗନି ଆସିନି, ତତେ ଝାଡ଼ା ପେଟ ଦେଇଯିବି।
ଆଉ ଏବେ ଏଇଠି ଦେଖିପାରୁଥିବେ, ଏଇଠି 6ଟା ଜାଗା ଅଛି, ଆରାମସେ ଯାଇ ଆସିକି ବୁଲି ପାରିବେ। ଆଉ ଏଠି ଆମର ଏପଟେ ଅଛି ବାଥରୁମ୍, ଲାଟ୍ରିନ୍, ଗାଧେଇକି ବ୍ରସ୍ ସବୁ ଯାହା ବି କରିପାରିବେ। ଆଉ ଏବେ ଆମେ ଯାଉଛୁ ଆଉ ଏବେ ଆମେ ଗାଧେଇକି ପଳେଇଲୁଣି ଅଲରେଡ଼ି। ଆଉ ଗାଧେଇକି ପଳେଇ ଆସିକି ପ୍ୟାଣ୍ଟ ସାର୍ଟ ପିନ୍ଧୁଛୁ, ଏବେ ବାହାରିକି ଯିବା। ଆମର 8ଟାର ଅଛି ଏଇଠୁ ଗଭର୍ଣ୍ଣମେଣ୍ଟ ବୋଟ ମା ଚିଲିକା ପାଖକୁ, ମା କାଳିଜାଇ ପାଖକୁ। ଆଉ ସେଠିକି ଯିବା, ଆଉ ସେଠିକି ଗଲେ କଥା ହେବ, ଚାଲନ୍ତୁ। ଆଉ ଏବେ ଆମେ ଗଭର୍ଣ୍ଣମେଣ୍ଟ ବୋଟ୍ର ଯାଉଛୁ ଲଞ୍ଚର, ଆଉ ମା କାଳିଜାଇ ପାଖକୁ। ଏଇଟା ହେଲା ଗଭର୍ଣ୍ଣମେଣ୍ଟ ବୋଟ୍। ଏବେ ତାର ଏବେ ଚଢ଼ିକି ଯିବା, ଆଉ ଯାଇକି ଏଠି ବାହାରେ ନଜାରା କେମିତି ଦେଖେଇବି, ଦେଖିବ। ଆଉ ଚାଲନ୍ତୁ, ଆଉ ଯିବା, ଲଞ୍ଚରେ ବସିବା, ଚାଲ।
DJ Ranjit exclusive.
Hello guys, ଆଉ ଏବେ ଆମେ ଆସି ପହଞ୍ଚି ସାରିଛୁ ଚିଲିକା ଯେଉଁ କାଳିଜାଇ, ଆଉ ମା କାଳିଜାଇ ପାଖକୁ ଆସି ପହଞ୍ଚି ସାରିଛୁ। ଆପଣ ଦେଖିପାରୁଥିବେ, ଏଇ ଆଗର କାଳିଜାଇ ଦେଖାଉଛନ୍ତି। ଆଉ ଆମେ ପହଞ୍ଚି ସାରିଛୁ, ଆଉ ଚାଲନ୍ତୁ ପୁରା ପାଖକୁ ଯିବା, ସେଠି ଦର୍ଶନ କରିବା। ଆଉ ଚାଲନ୍ତୁ, ସେଠିକି ଗଲେ କଥା ହେବା, ଚାଲ।
DJ Ranjit exclusive.
ଚାଲୁ ଚାଲୁ ଭୁଲିଗଲି ମୁଁ ବାଟ, ରାତି ମୋ ଲାଗେ ଦିୱାଲି, ତୁ ସପନେ ହେଲେ।
ଏଠି ମାଆଙ୍କ କାଳିଜାଇ ପାଖକୁ ପଳେଇ ଆଇଛୁ, ମାଆଙ୍କ ପୀଠ ଉପରକୁ ଆମେ ପାଖକୁ ଲାଗିଯାଇଛି ଡଙ୍ଗା। ଆଉ ଏବେ ଆମେ ଓହ୍ଲେଇବା, ଓହ୍ଲେଇ ଯାଇ ଭୋଗରାଗ କରିକି ପଳେଇ ଆସିବା ଜଲ୍ଦି। ସେ ଏଠି ଟାଇମ୍ ଦେଇଛନ୍ତି ସବୁ 15 ମିନିଟ୍ ଟାଇମ୍ ଦେଇଛନ୍ତି। 15 ମିନିଟ୍ରେ ଯାଇକି ଭୋଗ ମୋଗ କରିକି ଜଲ୍ଦି ପଳେଇ ଆସୁ। 15 ମିନିଟ୍ ନହେଲେ 10 ମିନିଟ୍ ଅଧିକା ଦେବେ, ଅଧଘଣ୍ଟେ ଦେଉଛନ୍ତି। ଆଉ ବୁଲାବୁଲି କରିକି ପଳେଇ ଆସିବେ। ଆଉ ବେଶୀ ସମୟ ଏଠି ବୁଲାବୁଲି କରିପାରିବୁନି। ଆପଣଙ୍କୁ ଯାହା ଦେଖିବି ଆଉ ସେତିକି ଦେଖିବେ ଆପଣ। ଆଉ ଖରା ଆଉ ଚାଲନ୍ତୁ, ଆମେ ଭୋଗ ରାଗ କରିକି ପଳେଇ ଆସିବା। ଚାଲ, ଆଉ କ'ଣ କହିବି, ଚାଲନ୍ତୁ ଫେରିଲେ କହିବି ନା ଦେଖିବା। ଚାଲ, ଆମେ ଏଠୁ ଏବେ ଓହ୍ଲଉଛୁ, ହେଲା, ଏବେ ଓହ୍ଲଉଛୁ। ଆଉ ବହୁତ ସ୍ଲୋ ସ୍ଲୋ ନେଇକି ଆଇଲା ବୁଟ୍ଟା, ଆଣିକି ନଗେଇଲା। ଆଉ ଦେଖିପାରୁଥିବେ, ଏଠି ପୁରା ସ୍ଲୋ ଚାଲିଛି। ଏଠି ଓହ୍ଲଉଛନ୍ତି ସବୁ ଯାତ୍ରୀମାନେ, ଯାତ୍ରୀମାନେ ଓହ୍ଲଉଛନ୍ତି ଏଠି ଆଉ ଯାଉଛି। ଆଉ ଏଠି ଦେଖିପାରୁଥିବେ, ଏଠି ପୁରା ମାଆଙ୍କ କାଳିଜାଇ ପାଖକୁ ପଳେଇ ଆଇଛୁ। ଆଉ ଚାଲନ୍ତୁ, ଆଉ ଟିକେ ବୁଲାବୁଲି କରିକି ଆସିବା, ଚାଲ।
ଓଢ଼ଣୀରୁ ଲଖେଇନା ଝରିଗଲା ରେ, ତୁ ଯେବେ ଚାଲିଗଲୁ। ମୁଖ ମୁହଁ ତୋର ଝଡ଼ିଥିଲା ରେ, ଯେବେ ଚାଲି ହସିଦେଲୁ।
ଝଟକୁଛି ତୋରି ତୁ ଜାଣି ପାରୁନାରେ କାହିଁକି ତ ମତେ ଦେଖି ତୁଇ ହଜି ଯାଏ କି ସନ୍ଦେହ ହେଲା ରେ।
କହିଦେ ତୁ କହିଦେ, କହିଦେ ତୁ କହିଦେ, ଭଲ ପାଉ ବୋଲିକି ଥରେ।
କହିଦେ ତୁ କହିଦେ, କହିଦେ ତୁ କହିଦେ, ଭଲ ପାଉ ବୋଲିକି ଥରେ। DJ Ranjit exclusive.
ଆମେ ଏବେ ପଳେଇଲୁଣି ମନ୍ଦିରକୁ ଦର୍ଶନ କରି ମା କାଳିଜାଇକୁ। ଆଉ ଏବେ ଯାଉଛୁ ଆମେ, ଆମର ଆଉ ଗୋଟେ ଜାଗାକୁ ଯିବାର ଅଛି। ଆଉ ଯିବା, ଆପଣ ଭିଡ଼ିଓ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏବେ ରହୁଛି, ଜୟ।